ଯେଉଁ ନୂଆ ଶ୍ରମିକ ନୀତି ଭିତରେ କିଛି ନହେଲେ 462 ଟଙ୍କା ଇଣ୍ଟୁ 13,800ରୁ ଅଧିକ ଟଙ୍କା। 3 ନମ୍ବରରେ ଗୋଟେ ଥିଲା ଦାବି ଯେ ମାଆମାନଙ୍କୁ ଯେଉଁଠି ସେଠି କିଛି ବାହାର କରିଦେଉଛନ୍ତି, ତାଙ୍କୁ ଗୋଟେ ଫର୍ମାଲ ପ୍ଲାଟଫର୍ମ ଭିତରେ ନାହାନ୍ତି, କିଛି ତାଙ୍କର କଣ୍ଟିନ୍ୟୁଟି ପାଇଁ ବୋଲି ଯେଉଁ ଫର୍ମାଲ ଆପଏଣ୍ଟମେଣ୍ଟ ଲେଟର କିଛି ସାଙ୍ଗରେ ଅନ୍ୟ ଆନୁଷଙ୍ଗିକ କଥା ନାହିଁ। ଏବଂ ଆର ଗୋଟେ କଥାଟି ଥିଲା, ସେମାନେ ଏବେ ହଠାତ୍ କିନା 3 ମାସ ତଳେ ଆସିଥିଲେ, ଆଲୋଚନା କରିଥିଲେ ସେକ୍ରେଟାରୀଙ୍କ ସାଙ୍ଗରେ, କିନ୍ତୁ ପୁଣି ଯେତେବେଳେ 3 ମାସରୁ ଏଇଠୁ ଯାଇଛନ୍ତି, ତାପରେ ପରେ ତାଙ୍କର ଦରମାଟାକୁ ବନ୍ଦ କରିଦେଇଥିଲେ, 3 ମାସର ଦରମା ଦେଇନଥିଲେ। ତା ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ମୋଟ ଉପରେ କହିବାକୁ ଗଲେ ଗୋଟେ ସକାରାତ୍ମକ ଆଲୋଚନା ହେଲା। ଆମେ ପ୍ରଥମେ ସକାଳ ଆଜି ଆମକୁ ପ୍ରତିଶ୍ରୁତି ମିଳିଲା। ଆମର 1 ନମ୍ବରରେ ଦାବି ଯାହା ଥିଲା, ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର 1 ମାସ ଭିତରେ ତାକୁ ସରକାର ଆମକୁ ଦେବେ ବୋଲିକି ଆଲୋଚନା କଲେ। ମୁଁ ତାକୁ କହିଲେ କେଉଁଠି ବ୍ୟବସ୍ଥା କରୁଛନ୍ତି ବୋଲି। 2 ନମ୍ବରରେ ଆମର ଥିଲା 462 ଟଙ୍କା ଯେଉଁ କହିଲେ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କମିଟି କରିକିରି ତାକୁ ତମେ ପଜିଟିଭଲି ଆମେ ତାକୁ ସୁଇପ୍ ଅପ୍ କରୁ ବୋଲି ଏ କଥା କହିଲେ। 2 ନମ୍ବର ଦାବି। 3 ନମ୍ବର ଦାବି ଥିଲା ଯେଉଁକି ଆମର କେଉଁ ମାଆମାନଙ୍କୁ କାଢ଼ିବେ ନାହିଁ କେଉଁଠୁ, ହଠାତ୍ କିନା ଯେଉଁ ମନ ଇଚ୍ଛା 20 ବର୍ଷ ପରେ କାଢ଼ି ଦେଉଛନ୍ତି ମାଆମାନଙ୍କୁ, ସେଇ ପ୍ରୋସେସ୍ରେ ବ୍ରେକ୍ ଲାଗିବ, କେଉଁ ଆଉ ମାଆମାନଙ୍କୁ କଢ଼ାଯିବ ନାହିଁ। ଯଦି ସେମିତି କଂକ୍ରିଟ୍ ରିଜନ୍ ନାହିଁ ତାହେଲେ କାଢ଼ିବେନି, ଯଦି ବି କିଛି ରିଜନ୍ ଅଛି ବାହାର କରିବା ପାଇଁ ତାକୁ ସବଷ୍ଟିଚ୍ୟୁଟ୍ ଆରେଞ୍ଜମେଣ୍ଟ କରିବେ। ଏଇ କଥାଟା ହେଲା।
ତ ଆପଣଙ୍କୁ ମୋଟ କେତେ ଦିନ ସମୟ ସୀମା ରଖାଯାଇଛି?
ଆଉ ମୁଁ ତ କହିଲେ ସପ୍ତାହ ଭିତରେ ଯେଉଁ ବାକି ଦରମାଟା ଥିଲେ ଦେଇଦେବେ। ମାସର ଆଉ ଗୋଟେ ଡିମାଣ୍ଡ ଥିଲା, ଯେଉଁ 10 ତାରିଖକୁ 10 ତାରିଖ ଆଜି ଫିକ୍ସ ହେଇଗଲା, ଯେଉଁ ଏଣେ ତେଣେ ମାସର 2 ମାସର 3 ମାସର କରିକି ଦେଉଥିଲେ ନ ଦେଉନଥିଲେ, 10 ତାରିଖ ଦିନ ଦେବେ। ଏବଂ ଆଉ ବାକି କଥାକୁ ମାସେ ଭିତରେ ଆମର ଯାହା ଥିଲା ବଡ଼ କଥା, ଆମର 1 ନମ୍ବର ଦାବିଟା ଥିଲା ନିଯୁକ୍ତି ପରିଚୟ ପତ୍ରକୁ ମାସେ ଭିତରେ ଦେବା ପାଇଁ ବୋଲି ସେମାନେ କହିଛନ୍ତି।
ଦରମାଟା ଆପଣଙ୍କ ଯେଉଁ 3 ମାସର
ତାକୁ ଦେଇଦେବେ, ସପ୍ତାହରେ ଦେଇଦେବେ, ସପ୍ତାହରେ ଦେଇଦେବେ ବୋଲି, ଗୋଟେ ସପ୍ତାହରେ ଦେଇଦେବେ, ପଇସା ପତ୍ର ଯାହା ବାକି ଅଛି କ୍ଲିୟର କରିଦେବେ ବୋଲି କହିଲେ।
ଆପଣ ବୁଝିଗଲେ ବା ଧାରଣାରୁ ପୁରା?
ହଁ, ନିଶ୍ଚିତ ଭାବେ। ଆମେ ତ ଖାଲି ବିଶୃଙ୍ଖଳା ଆମର ଲକ୍ଷ୍ୟ ନଥିଲା, କେବେ ମଧ୍ୟ ଆମେ ବିଶୃଙ୍ଖଳିତ ନାହିଁ। ଆମେ ଗୋଟେ ଆଲୋଚନା କରୁଥିଲୁ, ସରକାରଙ୍କୁ ଆହ୍ୱାନ ଦେଉଥିଲୁ, ନିବେଦନ କରୁଥିଲୁ। ବୋଧେ ଏ ନିବେଦନକୁ ଯଦି ପ୍ରଥମ ଦିନରୁ ଆମ କଥା ଘର ଠୁଠୁ ଘରେ ଆମେ ହଇରାଣ ହନ୍ତସନ୍ତ ମଧ୍ୟ ହେଇନଥାନ୍ତୁ। ଏତେ ମା କେତେ କଷ୍ଟ ପାଇଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସ୍ପେସିଆଲି ମୁଁ ଆପଣମାନଙ୍କୁ ଗଣମାଧ୍ୟମମାନଙ୍କୁ ବହୁତ ଧନ୍ୟବାଦ ଦେବି। ମୋର ଆଜି ଅନୁଭବ ହେଉଛି ଚତୁର୍ଥ ସ୍ତମ୍ଭ କେତେ ଶକ୍ତ। ଆମେ ତ ଯାଇପାରିନଥାନ୍ତୁ ସରକାରଙ୍କ ନିକଟକୁ କୌଣସି ପରିସ୍ଥିତି, କେତେ ଲୋକ ଥିଲେ କ'ଣ ହେଲା, ଆମ ସରକାରକୁ ଯଦି ସଠିକ୍ ଭାବେ ଆପଣମାନଙ୍କର ଉପସ୍ଥାପନା ନ ହେଇଥାନ୍ତା, ଆମେ ମଧ୍ୟ ସେଇଠିକି ଯିବାର କିଛି ବାଟ ଆମକୁ ଦେଖାଯାଉନଥିଲା। ଯାହା ହେଉଛୁ ଆପଣଙ୍କ ଜରିଆରେ ଆମେ ସରକାରଙ୍କ ନିକଟରେ ପହଞ୍ଚୁ ବୋଲି ଧନ୍ୟବାଦ ସେ ଦେଉଛୁ ଏବଂ ଆମ କୃତଜ୍ଞତା ମଧ୍ୟ ଆପଣମାନଙ୍କୁ ଦେଉଛି। ଏଣୁ ଏଭଳିଆ ଏକ ପରିସ୍ଥିତିରେ ସକାରାତ୍ମକ ଆଲୋଚନା ହେଇଛି। ମାସେ ମହଲତ ନେଇଛନ୍ତି କିଛି କଥାକୁ, ଆଉ କିଛି କଥାକୁ ଆଲୋଚନା କରି ଆମେ ସବୁ ତ କଥା ଗୋଟେ ଦିନରେ ହେଇଯିବ ବୋଲି ଆମେ ବି ବୁଝିବାକୁ ପଡ଼ିବ, ସେ କଥା ଆମେ ମଧ୍ୟ ବୁଝିଛୁ ଏବଂ ଯାହା ହେଇପାରିବ ସେ କଥାକୁ ଥୋଇଛୁ, ଯାହା ନ ହେଇପାରିବ ସେ ଆଲୋଚନା କରିବେ, କେବେ ହେବ ତାର ମଧ୍ୟ କହିଛନ୍ତି। ମୋଟ ଉପରେ ଆମ 17 ଯାକ ଦାବିକୁ ସରକାର ସକାରାତ୍ମକ ଭାବେ ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ତାଙ୍କୁ ମଧ୍ୟ ଧନ୍ୟବାଦ, ସିଏ ଆମକୁ ନେଇକି ଗଲେ ଏବଂ ସରକାରଙ୍କ ସାଙ୍ଗରେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସାଙ୍ଗରେ ଆଲୋଚନା କରାଇଲେ ଏବଂ ଆମର ଯିଏ ଅଛନ୍ତି କମିଶନର କାମ ସେକ୍ରେଟାରୀ, ସିଏ ମଧ୍ୟ ଆମ ସାଙ୍ଗରେ ବହୁତ ସମୟ ଧରିକିରି ପଜିଟିଭଲି ସବୁ ଡିସ୍କସନ୍ କଲେ।